ମୁଁ କହିବି, it is a ray of hope, ଗୋଟେ ଆଲୋକର ଛିଟା ନିଶ୍ଚିନ୍ତ ଭାବରେ। ଦୀର୍ଘ ଦିନ ଧରି ଗୋଟେ ଯେଉଁ ଘଟଣା ଚାଲିଥିଲା, ଯେମିତି ଗୋଟେ ସମୟରେ I love you ହଉ କି ପୁଅ ମୋର ଭୋଳାଶଙ୍କର ହଉ, ଗୋଟେ ଟ୍ରେଣ୍ଡ ସୃଷ୍ଟି କରିଥିଲେ। ଗୋଟିଏ ସଫଳତା ପରେ ସଫଳତାର ଧାଡ଼ି ଲାଗେ। ତ ଆମେ ସେଇଟା ହିଁ ଆଶା କରିବା। ଦୀର୍ଘ ଦିନ ଧରି ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଗୋଟେ ସଙ୍କଟ ଦେଇ ଯାଉଥିଲା। ଲୋକମାନେ ହଲ୍କୁ ଆସୁନଥିଲେ। କେବଳ କରୋନା ନୁହେଁ, କରୋନା ଆଗରୁ ବି ଗୋଟିଏ ବର୍ଷ ହଲ୍କୁ କେହି ଆସୁନଥିଲେ। ଯାହାର ବି ଚଳଚ୍ଚିତ୍ର ପଡ଼ୁ, ଯେମିତି ଚଳଚ୍ଚିତ୍ର ହେଉ, ଲୋକମାନଙ୍କୁ ଆକୃଷ୍ଟ କରିପାରୁନଥିଲା। ତେଣୁ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଗୋଟେ ରୁଗ୍ଣ ଅବସ୍ଥା ଦେଇ ଗତି କରୁଥିଲା। ଆମେ ସମସ୍ତେ ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ସହିତ ସମ୍ପୃକ୍ତ, ପ୍ରତ୍ୟେକ ବ୍ୟକ୍ତିବିଶେଷ ଯେଉଁମାନଙ୍କର ଜୀବନ ଜୀବିକା ଉପରେ ନିର୍ଭର କରେ, ସମସ୍ତେ ଗୋଟେ ହତୋତ୍ସାହିତ ହୋଇପଡ଼ୁଥିଲେ। ସେହି ସମୟରେ ଦମନ ଗୋଟେ ଇତିହାସ ସୃଷ୍ଟି କଲା। ସଫଳତା ନୁହଁ, ବିରାଟ ସଫଳତା। ଓଡ଼ିଶା ପାଇଁ ଗର୍ବ, ଗୌରବ। ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ର କେବେ ଦେଖିନଥିଲେ, ସେମାନେ ଦମନ ଦେଖୁଛନ୍ତି। ତେଣୁ ନୂଆ ନୂଆ ଲୋକମାନେ ଆସୁଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ।
ଏଇଟା କଣ୍ଟିନ୍ୟୁ କରିବ?
ଏଇଟା କଣ୍ଟିନ୍ୟୁ କରିବାଟା ନିର୍ଭର କରିବ ଯଦି ଆମେ ତା ପଛକୁ ପଛ ଭଲ ଚଳଚ୍ଚିତ୍ର ଦେବା। ଆମେ ଯେଉଁ ସବୁବେଳେ ଭାବୁଥିଲେ ଯେ ଓଡ଼ିଆ ଚଳଚ୍ଚିତ୍ର ଲୋକ ଦେଖୁନାହାନ୍ତି, ସେ ଭାବନା ଆମର ଭୁଲ ବୋଲି ପ୍ରମାଣିତ ହେଲା। ଗୋଟିଏ କଥା, ଭଲ ଚଳଚ୍ଚିତ୍ର ଆମର ରିଅଲ୍ କାହାଣୀକୁ ନେଇକରି, ଗୋଟେ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆର କଥା, ଆମ ମାଟିର କଥାକୁ ନେଇକି ଯଦି ଚଳଚ୍ଚିତ୍ର ତିଆରି ହୁଏ, ଭଲ ହୁଏ, ଏକ୍ଜିକ୍ୟୁସନ୍ ଭଲ ହୁଏ, ଡିରେକ୍ସନ୍ ଭଲ ହୁଏ ଆଉ ଅଭିନୟ ଭଲ ହୁଏ, ତାହେଲେ ହେବ, ତାହେଲେ ସଫଳତା ଲାଭ କରିବ।
ହିନ୍ଦୀରେ ଡବ୍ ହେବାକୁ ଯାଉଛି। ହିନ୍ଦୀରେ ଡବ୍ ହେଲା ପରେ ଗୋଟେ ବାହାରେ ମଧ୍ୟ ଲୋକ ଜାଣିବେ ଯେ ଓଡ଼ିଶା କାହାଣୀର ଦମ ଅଛି।
ଏବେ ବି ଜାଣିଲେଣି। ଯେଉଁ ଓଡ଼ିଆ ପିକ୍ଚର, ଏଇ ଯେଉଁ ଦମନ ସବଟାଇଟଲିଂ ହେଇକରି ଯେଉଁଠି ହାଇଦ୍ରାବାଦ ହଉ, ବାଙ୍ଗାଲୋର ହଉ, ମୁମ୍ବାଇ ହଉ, ଚାରିଆଡ଼େ ଚାଲିଛି, ଦର୍ଶକମାନେ ଦେଖୁଛନ୍ତି। କେବଳ ଓଡ଼ିଆ ଦର୍ଶକ ଦେଖୁନାହାନ୍ତି, ଓଡ଼ିଆ ଦର୍ଶକମାନେ ଆଉ ବି ଅଲଗା ଭାଷାଭାଷୀର ଲୋକମାନଙ୍କୁ ନେଇକି ଯାଉଛନ୍ତି। ନହେଲେ କେମିତି ଫୁଲ୍ ହୁଅନ୍ତା? ହାଇଦ୍ରାବାଦରେ ଫୁଲ୍ ହେଉଛି, ଆଜି ବାଙ୍ଗାଲୋରରେ ଫୁଲ୍ ହେଉଛି, ମଲ୍ଟିପ୍ଲେକ୍ସ ଫୁଲ୍ ହେଉଛି। ଯେଉଁମାନେ ଗୋଟିଏ ଶୋ ଦେବାକୁ ଚାହୁଁଥିଲେ, ସେମାନେ ଆଜି 25ଟା ଶୋ ଦେଲେଣି ଏବଂ ଚାରିଆଡ଼େ ଗୋଟେ ବାତାବରଣ ସୃଷ୍ଟି ହେଇଛି। ଏଥିପାଇଁ ଆମେ ଗର୍ବିତ ଏବଂ ବହୁତ ଖୁସି କଥା। ସେଥିପାଇଁ ଏହାର ଯିଏ ପ୍ରଯୋଜକ ଏବଂ ଯେଉଁ ନିର୍ଦ୍ଦେଶକ ଦେବେନ୍ଦ୍ର ବାବୁ ହୁଅନ୍ତୁ ବା ଦେବୀ ପ୍ରସାଦ ହୁଅନ୍ତୁ, ସମସ୍ତଙ୍କୁ ଆମେ ବଧେଇ ଜଣାଉଛୁ। ବାବୁସାନଙ୍କର ସୁନ୍ଦର ଅଭିନୟ ଏବଂ ଲୋକମାନଙ୍କୁ ଆକୃଷ୍ଟ କରିଛି। ତେଣୁକରି ଗୋଟେ ମୋଟାମୋଟି ଭାବରେ ଏକ ସଫଳ ଚଳଚ୍ଚିତ୍ର, ଯେଉଁଠି କିଛି ବି ନାହିଁ, ଡ୍ୟାନ୍ସ ନାହିଁ କି ରୋମାନ୍ସ ନାହିଁ କି ହିରୋଇନ୍ ନାହିଁ କି ଫାଇଟ୍ ନାହିଁ, କିନ୍ତୁ ଗୋଟେ ରିଅଲିଷ୍ଟିକ୍ ଫିଲ୍ମ ଆଜି ସଫଳ ହେଇଛି। ତେଣୁ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ। ତେଣୁକରି ଏଇଟା ଗୋଟେ ଭଲ କଥା ଆମ ପାଇଁ, ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ପାଇଁ। ଏଇଟା ଡବିଂ ହେଉଛି, ଡବିଂ ହେଇ ପହଞ୍ଚୁ, ତାହେଲେ କେବଳ ଭାରତବର୍ଷ ନାହିଁ, ବିଶ୍ୱ ଦରବାରରେ ଦମନ ପହଞ୍ଚି ପାରିବ, ଏତିକି ଆଶା ଆମର ଅଛି।